Hi friends, this is Smita. Welcome back to Smita's Kitchen. ଆସନ୍ତୁ ଆଜି ଆମେ ଗୋଟେ ସ୍ନାକ୍ସ ଆଇଟମ୍ କରିବା, ଯେଉଁଟାକି ହେଲା ଗୁପଚୁପ୍। ଆସନ୍ତୁ ବନେଇକି ଦେଖିବା ଘରେ ଗୁପଚୁପ୍ କେମିତି ଆମେ କରିବା। ପ୍ରଥମେ ଆମେ ଗୁପଚୁପ୍ ପାଇଁ ତାର ମଇଦା ଆଉ ସୁଜି ଯେଉଁ ଆମେ ଅଟାଟା ପ୍ରସ୍ତୁତ କରିବା, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଆମେ ଏଇଠି ନେଇଛେ ହାଫ୍ କପ୍ ସୁଜି, ହାଫ୍ କପ୍ ମଇଦା, 1 spoon salt, 1 teaspoon salt ଆଉ ଗୋଟେ ଚୁଟକି ହେଉଛି ପୁରା ଅଳ୍ପ ଟିକେ ପୁରା ମିଠା ସୋଡ଼ା, ମାନେ ଖାଇବା ସୋଡ଼ା। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା ଆଉ ପାଣି ଦେଇକି ତାକୁ ଚକଟିକି 20 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ମୁଁ ଏଠି ପୁରା ଯେଉଁ ପତଳା ସୁଜିଟା ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ପତଳା ସୁଜି ନାହିଁ, ତାହେଲେ ଆପଣ ଗ୍ରାଇଣ୍ଡରରେ ଗୋଟେ ଥର ବୁଲେଇ ଦେବେ, ସେଇଟା ହେଇଯିବ ପୁରା। ସେଇଟାକୁ ଆପଣ ୟୁଜ୍ କରିବେ, ପତଳା ସୁଜି ହେଇଯିବ, ସେଇଟା ଆପଣ ୟୁଜ୍ କରିପାରିବେ। ଏବେ ଆମେ ପାଣି ଦେଇଦେବା। ଆମେ ଏଠି ପୁରା ସଫ୍ଟ ଅଟା ବନେଇବା, କାହିଁକି ନା ଟିକେ ସମୟ ଯେଉଁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିବା, ସେଇଥିରେ ସୁଜିଟା ଟିକେ ଫୁଲିଯିବ ଆଉ ଟିକେ ହାର୍ଡ଼ ହେଇଯିବ। ତେଣୁ ଆମେ ପ୍ରଥମରୁ ହାର୍ଡ଼ ଅଟା କରିବାନି, ଏଇଟାକୁ ସଫ୍ଟ ବନେଇବା। ଦେଖନ୍ତୁ, ଏଇଟା ପୁରା ହେଇଗଲା, ପୁରା ଏମିତି ସଫ୍ଟ ହେଇଛି। ଏବେ ଆମେ ୟାକୁ 20 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ମୁଁ ଗୋଟେ ମାନେ କପଡ଼ାକୁ ଏମିତି ଓଦା କରିକି ଚାରିପଟେ ଦେଇକି ତାକୁ ରଖିଦେବି। ଦେଖନ୍ତୁ, ପ୍ରଥମେ ଆମେ ତାର ଯେଉଁ ଇମଲି ଚଟଣିଟା କରିବା, ତେନ୍ତୁଳି ଚଟଣି ଯେଉଁଟା ଆମେ ମିଠା ଚଟଣି ଗୋଟେ ହେବ ଆଉ ଗୋଟେ ରାଗ ଚଟଣି ହେବ, ଦୁଇଟା ଚଟଣି ହେବ। ଦୁଇଟା ଯେଉଁ ପାଣି କରିବା ପାଇଁ ଆମେ ପ୍ରଥମେ ମୁଁ ଏଠି କିଛି ତେନ୍ତୁଳି ନେଇକି ତାକୁ ୱାର୍ମ ୱାଟରରେ 2 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଥିଲି। ଦେଖନ୍ତୁ, ସେଇଟା ପୁରା ପଲ୍ପ ବାହାରି ଯାଇଛି। ବର୍ତ୍ତମାନ ଏଇଟାକୁ ଆମେ ମାନେ ଛଣାରେ ଛାଣିଦେବା। ଛାଣି ସାରିଲା ପରେ ତାକୁ ମୁଁ ଗୋଟେ ପ୍ୟାନ୍ରେ କିଛି ତେଲ ଦେବେନି, ଖାଲି ସେଇ ଯେଉଁ ଛଣାର ଯେଉଁ ଇମଲିର ପଲ୍ପଟା ସେଇଟାକୁ ଦେବେ, ଅଳ୍ପ ଟିକେ ପାଣି ଦେବେ। ତା ଦେହରେ ଆପଣ ଟିକେ ଜିରା ଗୁଣ୍ଡ, ଗୁଡ଼ ଆଉ ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଲୁଣ, ଦୁଇ ପ୍ରକାରର ଲୁଣ, କଳା ଲୁଣ ଆଉ ନର୍ମାଲ ଲୁଣ, ଏତିକି ଦେଇକି ତାକୁ ଫୁଟେଇବେ। ଫୁଟେଇକି ଭଲ ଭାବରେ ତାକୁ ପୁଣି ଥରେ ଛାଣିଦେବେ। ଛାଣି ସାରିଲା ପରେ ସେଇଟା ଆମର ଏମିତି ଚଟଣି ରେଡ଼ି ହେଇଯିବ। ଏଇଟାକୁ ଟିକେ ମୁଁ ଥଣ୍ଡା କରିବା ପାଇଁ ରଖିଥିଲି, ସେଇଥିପାଇଁ ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏମିତି ଥଣ୍ଡା ହେଇକି ଫ୍ରିଜରେ ଟିକେ ରଖିଦେବେ, ତାହେଲେ ତାର ଟେଷ୍ଟଟା ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ଆଧିରେ ଆମେ ଧୀରେ ଧୀରେ ସେଇ ଚଟଣି ଦେହରେ ଆମେ ଏବେ ଧୀରେ ଧୀରେ ଟିକେ ପାଣି ମିଶାଇବା। ମୁଁ ଟିକେ ଆଇସ୍ ବି ଦେଇଛି। ବର୍ତ୍ତମାନ ଆଧିରେ ଆମେ ମସଲା ଗୁଣ୍ଡ ଟିକେ ଟିକେ ଆଉ ଦେବା ଆଉ ଲୁଣ ଚିନିର ଟେଷ୍ଟଟା ଆପଣ ଏଇ ଜାଗାରେ ଆଗ କରିବେ। ଦେଖନ୍ତୁ, ଆଧିରେ ଆମେ ଏବେ ଟିକେ ଲୁଣ ଦେବା। ହାଫ୍ ସ୍ପୁନ୍ ଦେଇଛି ମୁଁ ଏଠି କଳା ଲୁଣ ଯେଉଁଟା। ଚାଟ୍ ମସଲା ଦେବା ଗୋଟେ ସ୍ପୁନ୍। ଯଦି ଆପଣଙ୍କ ପାଖରେ ଜଲଜିରା ପାଉଡ଼ର ଅଛି, ସେଇଟା ବି ଦେଇପାରିବେ। ଟିକେ ଗୋଲମରିଚ ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଏଇଟା ମଷ୍ଟ, ଏଇଟା ନିଶ୍ଚୟ ଦେବେ। ଏଇଟା ନ ଆସିଲେ କେବେ ବି ଟେଷ୍ଟ ଆସିବନି। ଏଇଟା ହେଉଛି ଲାଲ ମିର୍ଚ ପାଉଡ଼ର ନୁହଁ, ଏଇଟା ଟିକେ ମୁଁ କୁଟିକି ରଖିଛି। ଭଜା ଲାଲ ମିର୍ଚକୁ ଭାଜିକି ଆଉ ତାକୁ କୁଟିକି ରଖିଛି। ଧନିଆ ପତ୍ର ପକାଇଦେବା, କଞ୍ଚା ଲଙ୍କା ପକାଇଦେବା ଟିକେ, ଅଳ୍ପ ଟିକେ ଏଇ ଲୁଣ ବି ଦେଇଦେବା। ଦେଖନ୍ତୁ, ଏଥିରେ ଆମେ ଆଉ ଟିକେ ପାଣି ଦେବା। ଏଟା ଟିକେ ମାନେ ଆଉ ଟିକେ ତାକୁ ପତଳା କରିବା ପାଇଁ ଟିକେ ପାଣି ଦେବା। ଭଲ ଭାବରେ ମିଶାଇଦେବା। ବୁନ୍ଦିକୁ ତା ଦେହରେ ଏମିତି ପକାଇଦେବା।
ରେଡ଼ି ହେଇଗଲା ଆମର ଗୁପଚୁପ୍ ପାଇଁ ମିଠା ଇମଲି ପାଣି।
ବର୍ତ୍ତମାନ ଆମେ ଗ୍ରୀନ୍ ଚଟଣି କରିବା। ଏଥିପାଇଁ ମୁଁ ଧନିଆ ପତ୍ର ନେଇଛି। ଦେଖନ୍ତୁ, ଧନିଆ ପତ୍ରକୁ ଧୋଇକି ପରିଷ୍କାର କରିକି ଆ ଭିତରେ ନେଇଛି। ଏତିକି ବଡ଼ ଅଦାଟେ ନେଇଛି, ଯେଉଁଟାକୁ ଆମେ ଏମିତି କାଟିକି ତା ଦେହରେ ଦେଇଦେବା। ଏଇଟା ହେଉଛି ଡ୍ରାଏ ପୁଦିନା ପାଉଡ଼ର। ମୁଁ ଏଟାକୁ ଘରେ ପ୍ରିପେୟାର କରିଛି। ମୁଁ ଆଗକୁ ଆପଣଙ୍କର ଆର ରେସିପି ଦେବି। ଏଇଟାକୁ ବି ଆମେ ଦେଇଦେବା। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ପୁଦିନା ଅଛି, ତାହେଲେ ଆପଣ ସେଇଟା ବି ଦେଇପାରିବେ। କଞ୍ଚା ଲଙ୍କା ଦେବା, ଗୋଟେ ଲେମ୍ବୁ, ଫାଳେ ଲେମ୍ବୁ ମୁଁ ଏଠି ଦେଇଛି ଆଉ ଲୁଣ ଦେଇଦେବା। ଲୁଣଟା ଆପଣଙ୍କର ଟେଷ୍ଟ ହିସାବରେ ଏଠି 1 ଟି ସ୍ପୁନ୍ ଦେଇଛି। ଦେଖନ୍ତୁ, ଏଇଟା ଏମିତି ଆମର ପେଷ୍ଟ ବନେଇଦେଲେ ଆମେ।
ମିକ୍ସ କରିଦେଲେ। ଏବେ ଆମେ ତାକୁ ଏଇଟାକୁ ଭଲ ଭାବରେ ପୁଣି ଛାଣିଦେବା। ଦେଖନ୍ତୁ, ଆ ଦେହରେ ମୁଁ ଆଇସ୍ ଦେଇଦେଲି। ଆଉ ଏବେ ଆମେ ଏଥିରେ ପାଣି ମିଶାଇବା। ବର୍ତ୍ତମାନ ଆମେ ଏଇ ଡ୍ରାଏ ମସଲା ଗୁଡ଼ା ସବୁ ଦେବା। ଜିରା ଗୁଣ୍ଡ ଟିକେ ଦେଇଦେବା, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା ସବୁ 1/4 ସ୍ପୁନ୍ ଦେଇଛି, ପିଙ୍କ ସଲ୍ଟ ଦେଇଛି। ଆପଣ ଟିକେ ଏଗୁଡ଼ା ସବୁ ପକାଇ ସାରିବେ, ତାପରେ ଟିକେ ଟେଷ୍ଟ କରିକି ତାପରେ ଦେବେ। ରେଡ଼୍ ଚିଲି ପାଉଡ଼ର, ଦୁଇ ପ୍ରକାରର ରେଡ଼୍ ଚିଲି ପାଉଡ଼ର ଆମେ ଦେଇଦେଲେ। ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ବି ଆମେ ଦେଇଥିଲେ। ଆପଣ ଟେଷ୍ଟ କରିବେ, ଯଦି ଆପଣଙ୍କୁ ଆଉ ଟିକେ ଖଟା ଦରକାର, କାରଣ ଏଇଟା ଟିକେ ଚଟପଟା ହୁଏ, ଆଉ ଟିକେ ଖଟା ଦରକାର ତାହେଲେ ଆପଣ ଆଉ ଟିକେ ଲେମ୍ବୁ ଦେଇଦେବେ, ଆଡ଼୍ କରିଦେବେ ତା ଦେହରେ। ଆଉ ଆ ଦେହରେ ପୁଣି ବୁନ୍ଦି ଦେଇଦେବା। ଦେଖନ୍ତୁ, ଆମର ଦୁଇ ପ୍ରକାରର ପାଣି ରେଡ଼ି ହେଇଗଲା। ଏଇଟା ଆପଣଙ୍କୁ ମିଠା ଲାଗିବ, ଏଇଟା ତେନ୍ତୁଳିର ଯେଉଁଟା ପାଣିଟା, ଏଇଟା ମିଠା ପାଣି, ଆଉ ଏଇଟା ରାଗରେ, ଏଇଟା ପୁଦିନା ଧନିଆର ଯେଉଁ ପାଣି, ଏଇଟା ହେଉଛି ଟିକେ ରାଗ ଲାଗିବ। ଦେଖନ୍ତୁ, ଏବେ ଆମର 20 ମିନିଟ୍ ହେଇଗଲାଣି। ଆମେ ଏବେ ବାହାର କରିଦେବା। ଆମେ ଦେଖିବା ଅଟାଟା ଆମର କେମିତି ହେଇଛି। ସୁଜି ଭଲ ଭାବରେ ଫୁଲିଗଲାଣି। ଆକୁ ଆହୁରି ବହୁତ 5-7 ମିନିଟ୍ ଭଲ ଭାବରେ ଏମିତି ତାକୁ ଚକଟିବା। ଦେଖନ୍ତୁ, ଆମର ଅଟା ରେଡ଼ି ହେଇଗଲା। ଏବେ ଆମେ ଆକୁ ଏମିତି ରୋଲ୍ କରିକି ତିନିଟା ବଡ଼ ବଡ଼ ଏମିତି ଗୋଲା ବନେଇକି ରଖିବା। ଆଉ ଏଇଟାକୁ ଜମା ବି ଖାଲି ଛାଡ଼ିବେନି, ଏଇଟା ସବୁବେଳେ ଘୋଡ଼େଇକି ରଖୁଥିବେ। ଯେତେ ସରୁ ହେବ ଆପଣଙ୍କ ରୋଲିଂ ପିନ୍, ସେଟା ଏଇଟା ସୁବିଧା ହେବ ବେଲିବା ପାଇଁ। ତାହେଲେ ଏମିତି ଗୋଟେ କଟର ନେଇଛି ମୁଁ, ତା ଦେହରେ ଆମେ ଏଇଟା ଆମେ ଏମିତି ରଖିଛେ, ଏଇଟା ଏମିତି ଥିବ, ଏଇଟା ଉପରଟା ଅଛି, ଏଇଟା ଉପରକୁ ହିଁ ରହିବ, ଏଇ ତଳଟା ତଳେ ଏମିତି ହିଁ ଛାଡ଼ିବା। ଆମେ ଯେତେବେଳେ ତେଲରେ ଛାଡ଼ିବା, ତଳେ ଏମିତି ହିଁ ଛାଡ଼ିବା।
ଯେତେବେଳେ ଆମେ ତେଲରେ ଛାଡ଼ିବା, ପ୍ରଥମେ ତେଲଟା ବହୁତ ଗରମ ହେଇଥିବ। ଛାଡ଼ି ସାରିଲା ପରେ ତାକୁ ଆମେ ମିଡ଼ିୟମ୍ କରିଦେବା ଟିକେ, ତାପରେ ଛାଣିବା।
ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେତେ କ୍ରିସ୍ପି ହେଇଛି, ଦେଖନ୍ତୁ। ଆଉ ତାର ତଳ ପଟଟା ବି ସେମିତି, ମାନେ ଯେମିତି ଦେଖନ୍ତୁ କେତେ ଚୁରି ଦେଲେ ପୁରା ଏମିତି ହେଇଯାଉଛି। ଏବେ ଆସନ୍ତୁ ଦେଖିବା ଆମେ ଆଳୁ ଷ୍ଟଫିଂ କେମିତି କରିବା। ମୁଁ ଏଠି 4ଟା ଆଳୁ ନେଇଛି। ତାକୁ ଆମେ ପୁରା ପେଷ୍ଟ ଭଳିଆ ବନେଇବାନି, ଏମିତି ଟିକେ ହାତରେ ଏମିତି ଅଳ୍ପ ଅଳ୍ପ ଥିବ। ଆମେ ଆଳୁଟାକୁ ମ୍ୟାସ୍ କରିବା। ଆମେ ଏବେ କଳା ବୁଟ ସିଝେଇକି ଯେଉଁଟା ରଖିଥିଲେ, ମୁଁ ଅଳ୍ପ ଟିକେ ଲୁଣ ଦେଇକି ତାକୁ ସିଝେଇକି ରଖିଥିଲି, ସେଇଟା ଦେଇଦେବା। ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେବା। ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲେ ସେଇଟା ଦେଇଦେବା। ଦେଇଦେଇଛି। ବାକି ଆପଣ ବର୍ତ୍ତମାନ ଆମେ ସବୁ ଡ୍ରାଏ ମସଲା ଗୁଡ଼ା ଟିକେ ଟିକେ ଦେଇଦେବା। ଲଙ୍କାଗୁଣ୍ଡ ଯେମିତି ରାଗ ଖାଆନ୍ତି ଆପଣ ସେଇ ହିସାବରେ ଦେବେ। ଜିରା ଗୁଣ୍ଡ ଦେବା। ଏଠି ମୁଁ ଏଇ ପିଙ୍କ ସଲ୍ଟଟା ଦେଇଛି, ଟିକେ ଚାଟ୍ ମସଲା ସବୁ ହାଫ୍ ସ୍ପୁନ୍ ଦେଖିକି ଦେବେ। ଲାଷ୍ଟକୁ ଆମର ଯେଉଁ ପାଣିଟା ଆମେ ବନେଇଥିଲେ ଇମଲିର, ସେଇଟା ବି ଟିକେ ଦେଇଦେବା। ସେ ପାଣିଟା ଦେଲେ ବହୁତ ଭଲ ଟେଷ୍ଟ ଆସିବ। ଫ୍ରେଣ୍ଡସ୍, ଆଜି ଆମେ କଲେ ଗୁପଚୁପ୍। ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥିବ ବୋଲି। ତାହେଲେ ନିଶ୍ଚୟ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ ଆପଣଙ୍କର ରେସିପି କେମିତି ହେଲା, ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଅନ୍ୟାନ୍ୟ ଭିଡ଼ିଓ ଦେଖିବା ପାଇଁ ହେଲେ। ରହୁଛି, ବାଏ ବାଏ।